ଖୋର୍ଦ୍ଧାରେ ତ ଲକଡାଉନ ଆରମ୍ଭ ହୋଇଯାଇଛି। ତେବେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ଲାଗି ଖୋର୍ଦ୍ଧାରେ ଲକଡାଉନ, ଜିଲ୍ଲା ପ୍ରଶାସନ ଲକଡାଉନ ଗାଇଡଲାଇନ ପାଳନ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଖୋର୍ଦ୍ଧାରେ କିପରି ଲକଡାଉନର ସ୍ଥିତି ରହିଛି, ସେ ନେଇ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
କରୋନା ସଂକ୍ରମଣକୁ ରୋକିବା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ ପରିସ୍ଥିତି ଜାରି ରହିଛି। ଏ ଲକଡାଉନ ପରିସ୍ଥିତି ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଗୁ ରହିବ। ଆମେ ଅଛୁ ଖୋର୍ଦ୍ଧା ଟିଏଲ୍ସି ରୋଡ଼ରେ। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ସାର୍, କ'ଣ କହିବେ, କିଭଳି ଭାବରେ ପରିସ୍ଥିତି ରହିଛି ଏବଂ କ'ଣ ସବୁ ଆପଣଙ୍କ କାର୍ଯ୍ୟକ୍ରମ ରହିବ ଆଜି ଲକଡାଉନରେ?
ପ୍ରଥମ ପର୍ଯ୍ୟାୟରେ ଯେମିତି ଆମେ ଲକଡାଉନଟାକୁ ଷ୍ଟ୍ରିକ୍ଟଲି କରିଥିଲୁ, ଏଥର ତାଠୁ ଆହୁରି ଷ୍ଟ୍ରିକ୍ଟ କରିବା ପାଇଁ ଆମେ ମନସ୍ଥ କରିଛୁ ଏବଂ ଇନଷ୍ଟ୍ରକ୍ସନ୍ ମିଳିଛି ଆମକୁ ସରକାରଙ୍କ ତରଫରୁ। ସେଥିପାଇଁ ଅବିକା executive officer, PWD executive engineer ଏବଂ ତାଙ୍କର ଜେଇ ସମସ୍ତେ ଆମେ ଆସିଛୁ। ଆଉ ଥରେ ରି ଲୋକେସନ୍ କରାଯିବ ଫିସ୍ ମାର୍କେଟ, ପରିବା ମାର୍କେଟ ଏବଂ ଗୁର୍ଜାଙ୍ଗର ଯେଉଁ ମାର୍କେଟ ଅଛି ତାକୁ ସେଠି ଆମେ ବ୍ୟାରିକେଟିଂ କରିବୁ। ସୋସିଆଲ ଡିଷ୍ଟାନ୍ସ ଯେମିତି ଲୋକ ମେଣ୍ଟେନ୍ କରିବେ ସେଥିପାଇଁ ଦେଖିବୁ। ସେଥିପାଇଁ ଲୋକଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ଯେମିତି ତାଙ୍କର ନିଜ ଘରଠାରୁ ଅଧ କିଲୋମିଟର ଦୂରରେ ଥିବା ମାର୍କେଟକୁ ଯାଆନ୍ତୁ, ଆଉ ଦୂରକୁ ଯାଆନ୍ତୁ ନାହିଁ, ମିଛୁଟାରେ ବୁଲନ୍ତୁ ନାହିଁ।
ସାର୍, ବ୍ୟାରିକେଡ୍ କରାଯାଇଛି ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ପ୍ରାୟ ରୋଡ଼ରେ ଆମେ ଦେଖୁଛୁ ବ୍ୟାରିକେଡ୍ କରାଯାଇଛି। ସାର୍, ଚେକିଂ ଆଉ ବ୍ଲକିଂକୁ କିପରି ଜୋରଦାର କରାଯିବ?
ନା, ଆଜିଠାରୁ ଜୋରଦାର କରାଯିବ, କାହିଁକିନା ଆମେ ବ୍ଲକିଂଟା ଯେଉଁ କରିଥିଲୁ ମଝିରେ ଆମର ସଟ୍ଡାଉନ୍ 2ଟା ଦିନ ହେଉଥିଲା ବୋଲି ଆମେ ତାକୁ ଏତେ ଜୋର ଦେଇନଥିଲୁ। କିନ୍ତୁ କାଲି ଯେଉଁ ସରକାରଙ୍କର ଇନଷ୍ଟ୍ରକ୍ସନ୍ ମିଳିଗଲା ଆମକୁ, ଆଜିଠୁ ଆମେ ପୁରା କଡ଼ାକଡ଼ି ଭାବରେ ଆକୁ ଇଏ କାର୍ଯ୍ୟକାରୀ କରିବୁ। ସେଥିପାଇଁ ବର୍ତ୍ତମାନ ଏଠି ଖୋର୍ଦ୍ଧା ସହରର କାମ ସାରିକି ଜିଲ୍ଲାପାଳଙ୍କ ସହିତ ମୁଁ ଏବେ ଯିବି ବାଲୁଗାଁ ବାଣପୁର ସାଇଡ଼କୁ। ସେପଟେ ବି ଯେଉଁ ମାଛ ମାର୍କେଟ ସବୁ ଅଛି ଚିଲିକା କୂଳରେ, ସେଗୁଡ଼ାକୁ ବି ଆମେ ଷ୍ଟ୍ରିମଲାଇନ୍ କରିବା ପାଇଁ ସେଠି ବ୍ୟାରିକେଟିଂର ବ୍ୟବସ୍ଥା କରିବୁ।
ସାର୍, ଲୋକଙ୍କୁ କ'ଣ ପରାମର୍ଶ ଦେବେ? ଲକଡାଉନ ପରିସ୍ଥିତିରେ ଲୋକ କିଭଳି ଭାବରେ ରହିବା ଆବଶ୍ୟକ, କ'ଣ ସାର୍ ପରାମର୍ଶ ଦେବେ?
ପରାମର୍ଶ ଆମର ଏତିକି ଯେ ଆମର ଦିନକୁ ଦିନ ସଂକ୍ରମଣଟା ବଢ଼ୁଛି, ସେଥିପାଇଁ ଆମେ ଆହୁରି ଅଧିକା ସତର୍କତା ଅବଲମ୍ବନ କରିବା, ସୋସିଆଲ ଡିଷ୍ଟାନ୍ସଟା ଭଲ ଭାବରେ ମେଣ୍ଟେନ୍ କରିବା, ଅଯଥାରେ ବାହାରକୁ ବୁଲିବା ନାହିଁ, ଆଉ ଫେସ୍ ମାସ୍କ ସବୁବେଳେ ୟୁଜ୍ କରିବା।
ନିଶ୍ଚିତ ଭାବରେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି, ଯେଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଜନସାଧାରଣ ସଚେତନ ରହିବା ଆବଶ୍ୟକ ଏବଂ ଆମେ ମଧ୍ୟ ନ୍ୟୁଜ୍ 7 ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଉଛୁ, ସେମାନେ ଲକଡାଉନକୁ ଠିକ୍ ରୂପରେ ମାନନ୍ତୁ ଏବଂ ପ୍ରଶାସନକୁ ସହାୟତାର ହାତ ବଢ଼ାନ୍ତୁ। ଖୋର୍ଦ୍ଧାର କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।